ପାର୍କିଂ ଫି ଆଦାୟ ନ କରିବାକୁ ନୋଟିସ୍ ଜାରି କରିବା ସତ୍ତ୍ୱେ ମାନୁନଥିଲେ ସପିଂ ମଲ୍ ଗୁଡ଼ିକ। ଏନେଇ ନ୍ୟୁଜ୍ 18ରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ବିଏମ୍ସି ଭବାନୀ ସପିଂ ମଲ୍ରେ ଚଢ଼ାଉ କରାଯାଇଛି। ବିଏମ୍ସି ଭବାନୀ ସପିଂ ମଲ୍ରେ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ ରସିଦ କାଟୁଥିବା ମେସିନ୍ ଜବତ କରାଯାଇଛି। ନନ୍ଦନକାନନ ଥାନା ହାଜତରୁ ତିନି କଏଦୀ ଚମ୍ପଟ ଘଟଣା। ଛକାପଞ୍ଝା ପରେ ଦୁଇ କଏଦୀଙ୍କୁ ଗିରଫ କରିଛି ପୁଲିସ। ସେହିପରି ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଜେଲ୍ର ଲୁହା ବଙ୍କା କରି ଚମ୍ପଟ ମାରିଥିଲେ ତିନି କଏଦୀ। ଛକାପଞ୍ଝା ପରେ ଦୁଇ କଏଦୀଙ୍କୁ ଗିରଫ କରିଥିଲା ପୋଲିସ।
ଭୁବନେଶ୍ୱର ନନ୍ଦନକାନନ ଥାନାରୁ ଚମ୍ପଟ ମାରିଲେ ତିନି ଅଭିଯୁକ୍ତ। ପୋଲିସ ଉପସ୍ଥିତିରେ ପୋଲିସ ଆଖିରେ ଧୂଳି ଦେଇ କିଭଳି ଭାବେ ଥାନା ଭିତରୁ ଚମ୍ପଟ ମାରିଲେ ତିନି ଅଭିଯୁକ୍ତ, ତାକୁ ନେଇ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ। ତେବେ ସିଧାସଳଖ ମୋ କ୍ୟାମେରା ପର୍ସନ ରାଜଗୁରୁଙ୍କୁ କହିବି ଯୋଉ ଦୃଶ୍ୟ ଦେଖିବା ପାଇଁ। ଏ ହେଉଛି ଭୁବନେଶ୍ୱର ନନ୍ଦନକାନନ ଥାନାରେ ଥିବା ହାଜତର ଝରକା ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବେ ନୂଆ ବିଲ୍ଡିଂ ଏବଂ ନୂଆ ଝରକା, ଯାହାକି ସମ୍ପୂର୍ଣ୍ଣ ଭାବେ ଲୁହାରେ ତିଆରି ହେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ କିଭଳି ଭାବେ ଲୁହାକୁ ଭାଙ୍ଗି, ଲୁହାକୁ ବଙ୍କା କରି ତିନି ଜଣ ଅଭିଯୁକ୍ତ, ଯେଉଁମାନେ କି ପାଇପ୍ ଚୋରି ଅଭିଯୋଗ ପୋଲିସ ସେମାନଙ୍କୁ ଗିରଫ କରିଥିଲା, ସେମାନେ ଏହି ଝରକାକୁ ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ଫେରାର ହେବାରେ ମଧ୍ୟ ସକ୍ଷମ ହୋଇଥିଲେ। ଯାହାକୁ ନେଇ ଏବେ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ, କିଭଳି ଭାବେ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ପୋଲିସ ଉପସ୍ଥିତିରେ ଥାନାର ହାଜତ ଭିତରୁ ଚମ୍ପଟ ମାରୁଛନ୍ତି। ଭାଗ୍ୟ ଭଲ, ପାଖାପାଖି 2ରୁ 3 ଘଣ୍ଟା ଭିତରେ ନନ୍ଦନକାନନ ପୋଲିସ ସେଇ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯଦି କମିଶନରେଟ୍ ପୋଲିସ ଏରିଆରେ ଥାନା ହାଜତରୁ ଅଭିଯୁକ୍ତମାନେ ଥାନାର ଝରକାକୁ ତାଡ଼ି ଯଦି ଖସିଯିବାରେ ସକ୍ଷମ ହେଉଛନ୍ତି, ତେବେ ରାଜ୍ୟର ଅନ୍ୟ ଥାନାଗୁଡ଼ିକର ଅବସ୍ଥା କିଭଳି ଥିବ ଆଉ କିଭଳି ଭାବେ ଅପରାଧୀମାନେ ପୋଲିସ ଚକମା ଦେଇ ଫେରାର ହେବା ମଧ୍ୟ ସକ୍ଷମ ହେଉଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ସ୍ଥିତି ପରଖିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ରର ଚାରିଜଣିଆ ଟିମ୍। ଆଜି ପୂର୍ବାହ୍ନରେ ସ୍ୱାସ୍ଥ୍ୟସେବା ଟିମ୍ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପହଞ୍ଚିଥିଲେ। ଏହାପରେ କେନ୍ଦ୍ରୀୟ ଟିମ୍ କରଞ୍ଜିଆ, ସମାଖୁଣ୍ଟା, ବେତନଟି ସ୍ୱାସ୍ଥ୍ୟକେନ୍ଦ୍ର ବୁଲିବା ସହ ସ୍ୱାସ୍ଥ୍ୟସେବା ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏ ଟିମ୍ ମୟୂରଭଞ୍ଜ ଜିଲ୍ଲାରେ 3 ଦିନ ଧରି ଜିଲ୍ଲାର ବିଭିନ୍ନ ସରକାରୀ ହସ୍ପିଟାଲ ପରିଦର୍ଶନ ପରେ 20 ତାରିଖରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। କେନ୍ଦ୍ରରୁ ସ୍ୱାସ୍ଥ୍ୟ ପାଇଁ ଆସୁଥିବା ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତା ଠିକ୍ ଭାବେ ହେଉଛି ନା ନାହିଁ, ତାର ତଦାରଖ କରିବ ଟିମ୍। 20 ତାରିଖରେ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରି ଭୁବନେଶ୍ୱର ଫେରିବେ କେନ୍ଦ୍ରୀୟ ଟିମ୍। କିଛିଦିନ ତଳେ 5ଟି ସଚିବ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିବାରୁ କେନ୍ଦ୍ରୀୟ ଟିମ୍ ତଦାରଖ ବେଳେ କ'ଣ ପାଉଛି, ତା ଉପରେ ନଜର ରହିଛି। ସୁବର୍ଣ୍ଣପୁରରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ଲାଗି ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପିତାମହୁଲ ଗାଁରେ ଘଟିଛି ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ପୁଅ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ ସହଦେବ ସାହୁ ଓ ତାଙ୍କ ପୁଅ ଦେବାନନ୍ଦ ସାହୁ। ସାନ ପୁଅ ଅରୂପାନନ୍ଦ ସାହୁ ଗୁରୁତର ହୋଇଛନ୍ତି। ଏମାନେ ସମସ୍ତେ ପିତାମହୁଲ ଗାଁର। 55 ବର୍ଷୀୟ ସହଦେବ ସକାଳୁ ନିଜର ଦୁଇ ପୁଅଙ୍କ ସହ ଜଙ୍ଗଲକୁ ଯାଉଥିବା ବେଳେ ବାରହା ଶିକାର ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଗୁରୁତର ଅବସ୍ଥାରେ ସାନ ପୁଅ ରୂପାନନ୍ଦଙ୍କୁ ସୁବର୍ଣ୍ଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବାଉରିଜୋର ପାଖରେ ଆଉ ବିଦ୍ୟୁତ କରେଣ୍ଟରେ ଲାଗିକି ବାପ ପୁଅ ତିନିଟା ଆଘାତ ହେଇଗଲେ। ସେଥିରୁ ଦୁଇଟା ମରିଗଲେ, ଗୋଟେ ଆଘାତ ହେଇକି ମେଡ଼ିକାଲରେ ଅଛି।
କେମିତି କାଣା ହେଲା କାଣା?
କିଏ ସା ଜନ୍ତୁ ମାଂସ ଲାଗି ଶିକାର ଲାଗି ବୋଧେ ଟାଣିଥିଲା ତା ହୁକ୍ ପକେଇକି ତାରଟା। ସେ ଜାଗାରେ ମାନେ ମାଛ ମାରି ଯାଇଥିଲେ ବାବୁ ପୁଅ ତିନିଟା। ତିନିଟାରୁ ଲାଗିଗଲେ, ତିନିଟା ଲାଗିଗଲେ, ଗୋଟେ ଆଘାତ ହେଇକି ମେଡ଼ିକାଲରେ ପଡ଼ିଛି, ଆଉ ଦୁଇଟା ତ ଆଜ୍ଞା ସାଙ୍ଗରେ ମରିଗଲେ।
ଗ୍ରାମର ବାଉରି ଜୋର ଏକ ଜାଗାରେ ସେଇଟା ବରହା ଶିକାର ପାଇଁ ତାର ଟଣା ହେଇଥିଲା। ଆଉ ସେଇଟା ମୋ ପିଉସା ଆଉ ମୋ ଦୁଇ ଭାଇ ସେଇଥିରେ ଆଘାତ ହେଇ ଦୁଇ ଜଣ ନଷ୍ଟ ହେଇଯାଇଛନ୍ତି, ଆଉ ଜଣେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। 50 ଶ୍ରମିକ ଦଲାଲ ଗିରଫ। ରାଜ୍ୟର ତିନି ଜିଲ୍ଲାରୁ ଶ୍ରମିକ ଚାଲାଣ ଅଭିଯୋଗରେ 50 ଗିରଫ ହୋଇଛନ୍ତି। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ହୋଇଛି ଗିରଫଦାରୀ। ଦଲାଲ ଓ ମଧ୍ୟସ୍ଥଙ୍କ ଗିରଫ ନେଇ ଡିଜିପି ବିକେ ଶର୍ମା ସୂଚନା ଦେଇଛନ୍ତି।
ରାଜ୍ୟରୁ ବେଆଇନ ଭାବରେ ମାନବ ଚାଲାଣ ହେଉଛି। ପଡ଼ୋଶୀ ରାଜ୍ୟର ବିଭିନ୍ନ ବ୍ରିକ୍ କ୍ଲିନ୍, ଅନ୍ୟାନ୍ୟ ସ୍ଥାନକୁ ଆମ ରାଜ୍ୟରୁ ଯେଉଁ ଲୋକ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଏ ପ୍ରକାର ବେଆଇନ ଦାଦାନ ଶ୍ରମିକ ଚାଲାଣକୁ ରୋକିବା ପାଇଁ ଓଡ଼ିଶା ପୋଲିସ ତରଫରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। 12 ତାରିଖ ଦିନ ଆମେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ସିମିଲାର ପ୍ରକାର ରେଡ୍ ଆମେ ବିଗତ ରାତିରେ କଳାହାଣ୍ଡି, ନବରଙ୍ଗପୁର ଏବଂ ରାୟଗଡ଼ା ତିନିଟି ଜିଲ୍ଲାରେ ସାଇମଲ୍ଟେନିୟସଲି କରିଥିଲୁ ଏବଂ ଯେଉଁମାନେ ଆଇଡେଣ୍ଟିଫାଏଡ ଏଜେଣ୍ଟ ଏବଂ ମିଡଲମ୍ୟାନ୍ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି।
କିଛି ଦିନର ନିରବତା ପରେ ପୁରୀ ଜିଲ୍ଲାରେ ପୁଣି ଗର୍ଜିଲା ସର୍ଭିସ ପିସ୍ତଲ। ପୁଣି ଏନକାଉଣ୍ଟର କରିଛି ପୁରୀ ପୋଲିସ। ପିପିଲି ଓଭରବ୍ରିଜ ନିକଟରେ ତାଳବଣିଆ ପୋଲିସର ଏନକାଉଣ୍ଟର। ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଭାଗୀରଥୀ ପ୍ରଧାନ। ଭାଗୀରଥୀର ବାମ ଗୋଡ଼ରେ ବାଜିଛି ଗୁଳି। ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଗୀରଥୀ ନିକଟରୁ ଗୋଟିଏ ବାଇକ୍, ପିସ୍ତଲ ଓ ଗୁଳି ଜବତ କରାଯାଇଛି। ଅପରାଧୀ ଦମନ ପାଇଁ ପୁରୀ ପୁଲିସ ପକ୍ଷରୁ ଗତ କିଛି ମାସ ହେଲା କରାଯାଉଛି ସ୍ୱତନ୍ତ୍ର ଅପରେସନ। ଏ କ୍ରମରେ ବହୁ ପେସାଦାର ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆମେ ଗତକାଲି ଖବର ପାଇଥିଲୁ, ସେ ପିପିଲି ନିମାପଡ଼ା ରାସ୍ତାରେ ଯିବା ଆସିବା କରିବାର ସମ୍ଭାବନା ଥିଲା। ତାକୁ ଧରିବା ପାଇଁ ପିପିଲି ଏବଂ ତାଳବଣିଆର ଗୋଟେ ମିଳିତ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ କାଲି ରାତି ପାଖାପାଖି 12ଟା ପରେ ନାକା ଲଗାଇଥିଲେ। 1ରୁ 2ଟା ମଧ୍ୟରେ ସେ ନାକା କ୍ରସ୍ କରିବାକୁ ପହଞ୍ଚିବାକୁ ଅବସ୍ଥାରେ ସେ ପୋଲିସକୁ ଦେଖି ଅତର୍କିତ ପୋଲିସ ଉପରକୁ ଫାୟାରିଂ କରିଥିଲେ। ପୋଲିସ ନିଜର ଆତ୍ମରକ୍ଷା କରିବା ପାଇଁ ପାଲଟା ତାଙ୍କ ଉପରକୁ ଫାୟାରିଂ କରିଥିଲା, ଯାହାଫଳରେ ଆମର ତାଳବଣିଆ ଆଇଆଇସି ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯେଉଁ ଅପରାଧୀ ଭାଗୁ ଓରଫ ଭାଗୀରଥୀ, ତାଙ୍କ ବାଁ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ପିପିଲି ହସ୍ପିଟାଲରେ କରେଇକି ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଅଛି।
ଚାଲିଛି ମହାକାର୍ତ୍ତିକ ବ୍ରତ। ତେଣୁ ଶ୍ରୀକ୍ଷେତ୍ରରେ ହବିଷ୍ୟ।